ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏଇଠି ମୋ ବାଇକ୍ ଅଛି ଆଉ YouTube, Insta, Facebook, Hero Rider Abhay. ତ ମୋ ଗୋଟେ ଆଙ୍ଗୁଠି ସେ ଅନୁସାରେ ମାପିକି ତେର୍ଛା କାଟିବି ତାକୁ। ମୁଁ ଏଇଟା ଦାଗ ଦେଇଦେଲି, ଆଉ ଗୋଟେ ଦାଗ ଦେଇଦେଉଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବାଁ ପଟ, ତାକୁ ମୁଁ ଗାର ପକାଇଦେଲି, ସେ ଅନୁସାରେ ମୁଁ ତାକୁ କାଟିବି। Hello guys, welcome back to my new vlog. ତ ଆଜି ଆପଣମାନଙ୍କ ପାଇଁ ପୁଣି ଗୋଟେ ବଢ଼ିଆ ବ୍ଲଗ୍ ନେଇ ଆସିଛି, କାହିଁକିନା ବହୁତ ଲେଟ୍ରେ ଭିଡ଼ିଓ ଆସୁଛି ଆଉ ମାନେ ଭିଡ଼ିଓ ଏମିତି ରାଇଡ଼ିଂ ଭିଡ଼ିଓ ଭଲସେ ହେଇପାରୁନି। ଆଉ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଯେଉଁଟାକି ମୋ ବାଇକ୍ର ହ୍ୟାଣ୍ଡେଲ୍ ବାର୍ର ହ୍ୟାଣ୍ଡ ଗାର୍ଡ଼। ଆଉ ଏଟା ହେଉଛି ମୁଁ କେଉଁଥିରେ ବନାଉଛି ଆପଣମାନଙ୍କୁ ଦେଖେଇଦେବି। ଆଉ ସେଟା ହେଉଛି ଏଇ ଗାଡ଼ିର ପାର୍ଟସରେ ବନାଉଛି। ଆଉ ମୋର ଗୋଟେ ଛୋଟ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ, ଆଉ ସର୍ଟ ଭିଡ଼ିଓଟେ, ଯେଉଁଟାକି ଏଥିରେ ମୁଁ ମାନେ ଆଗ ବ୍ରେକ୍ କ୍ଲଜ୍ରେ ଆଉ ଲଗେଇଛି ଦୁଇଟା ହ୍ୟାଣ୍ଡ ଗାର୍ଡ଼। ଆଉ ଏଇଟା ତ ମାନେ ସବୁଥିରେ ହେଇଗଲାଣି, ଯେକୌଣସି ବାଇକ୍ରେ ଆପଣମାନେ ଲଗେଇ ପାରିବେ। ଆଉ କିଣିକି ଅନଲାଇନ୍ରେ ଅର୍ଡ଼ର କଲେ ଆପଣମାନେ 600-700 ଟଙ୍କା, ଆଉ LED light ବାଲା ମିଳିପାରେ 1000-1200 ଟଙ୍କାରେ ଭିତରେ। ଆଉ ମୁଁ ନର୍ମାଲି ମୋର ବାଇକ୍ ପାର୍ଟସରେ ମୁଁ ବନାଉଛି। ଆଉ ଚାଲନ୍ତୁ, ଲେଟ୍ କରେନି, ଭିଡ଼ିଓ ଷ୍ଟାର୍ଟ କରିଦେବା। କେଉଁଥିରେ ବନାଉଛି ଆପଣଙ୍କୁ ଦେଖେଇଦେବି, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏଇଠି ମୋ ବାଇକ୍ ଅଛି ଆଉ YouTube, Insta, Facebook, Hero Rider Abhay. ତ ମୋ ବାଇକ୍ ଚାବି ଏଠି ଭଳି ଦେଇଛି I card ଭଳିଆ। ଆଉ ମୁଁ ଆଜି ଜାନୁଆରୀ 26, ଆଉ ମୁଁ ବର୍ତ୍ତମାନ ଆମ ଅଙ୍ଗନବାଡ଼ିରେ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଆଜି ରିପବ୍ଲିକ୍ ଡେ ଆଉ ଜାନୁଆରୀ 26। ତ ଏଇଠି ମୋର ଅଛି ବାଇକ୍ର ପାର୍ଟସ୍, ଦେଖନ୍ତୁ ଏଇଠି ବର୍ତ୍ତମାନ। ଆଉ ମୋ ସାଥିରେ ଆଜି ଦୀପୁ ଅଛି। ଦୀପୁ, ଟିକେ ହାଇ କରିଦେଲୁ। ସେ ମୋ ସାଥିରେ ଆଜି ଅଛି, ଭିଡ଼ିଓ ବନେଇବାରେ ସାହାଯ୍ୟ କରୁଛି। ଆଉ ଆପଣମାନେ ଦେଖିପାରୁଥିବେ ଏଇ ପାର୍ଟସଟା କେଉଁଥିରେ ଲାଗେ, ଆପଣମାନେ ଦେଖିଥିବେ। ଆଉ ଏଇଠି ମୋର କିଛିଟା ରେଞ୍ଚି ପତ୍ର ଅଛି, ଦୀପୁ ଧରିଛି। ଆଉ ଆପଣମାନଙ୍କୁ ଏଇଟା ମୁଁ ଦେଖିଥିଲି, ଏଇଟା ମାନେ ଥରେ ୱେଲ୍ଡିଂ ମାରିକି ଆଣିଥିଲି। ଆଉ ଏଗୁଡ଼ାକ ଏଇଟା ଆଗରୁ ମୁଁ ଲଗେଇଥିଲି, ଏଇ ଦୁଇଟା ଦେଖନ୍ତୁ। ଇଏ ହେଉଛି ମୋର ପଡ଼ିକି, ଗାଡ଼ି ପଡ଼ିକି ଏଇଟା ଭାଙ୍ଗି ଯାଇଛି। ମୁଁ ସେଥିପାଇଁ ଗ୍ୟାରେଜକୁ ଯାଇ କାଲି ଏ ଦୁଇଟା ନେଇ ଆସିଛି, ଆଉ ବହୁତ କଷ୍ଟରେ ମିଳିଲା। ଆଉ ଏଇ ପାର୍ଟସ୍ ଗୁଡ଼ା କାହାର ଭାଙ୍ଗିଲେ ବି, ଆଉ କି ଆପଣଙ୍କର ଯଦି ଭାଙ୍ଗି ଯାଉଛି, ସେଇଟା ଆପଣମାନେ ବନେଇ ପାରିବେ। ମୁଁ ଆପଣଙ୍କୁ କହିଦେବି କେମିତି କ'ଣ କାଟିକି କେମିତି କ'ଣ ବନେଇବେ। ଆଉ ଏଠି ନଟ୍ ବୋଲ୍ଟ କିଛିଟା ଅଛି ଦୁଇଟା, ଏଠି କିଛି କପଡ଼ା ଅଛି, ଆଉ ଆରିପାତି ବି ଅଛି, ଆଉ ମୋର ଏଠି କିଛି ନଟ୍ ବୋଲ୍ଟ ବି ଅଛି, ଆଉ ରେଞ୍ଚି ଫେଞ୍ଚି ଅଛି, ଆପଣ ଦେଖିପାରୁଥିବେ। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଲଗେଇବା ଷ୍ଟାର୍ଟ କରିଦେବା। କେମିତି କ'ଣ ଆପଣଙ୍କୁ ଆଉ ଗାଡ଼ିର ଏଇଟା କେଉଁ ପାର୍ଟସଟା ଆପଣମାନେ ଦେଖେଇ ଦେଉଛି। ଏଇ ଯେଉଁ ପାର୍ଟସଟା ଆପଣମାନେ ଦେଖିପାରୁଥିବେ, ଏଇ ପାର୍ଟସଟା ହେଉଛି ସେଇ ପାର୍ଟ। ଏଇଟା ହେଉଛି ମୁଁ ପୁରୁଣା ମଡ଼େଲର ଲଗେଇଛି ଗୋଟେ। ଆଉ ଆପଣମାନେ ଯଦି କେଉଁ ଗ୍ୟାରେଜରୁ ଆଣିବେ, ଆକୁ ଇଏ କମ୍ ରେଟ୍ରେ ମିଳିବ, ମାନେ କହିବାକୁ ଗଲେ 500 ଟଙ୍କା ଭିତରେ ପଡ଼ିବ। ଆଉ ଅରିଜିନାଲ୍ ହେଲେ 1500 2000 ଟଙ୍କା ଭିତରେ ପଡ଼ିବ। ଆଉ ମୋର ଅରିଜିନାଲ୍ଟା ଭାଙ୍ଗି ଯାଇଥିଲା। ଆଉ ଷ୍ଟଣ୍ଟ ଫଣ୍ଡ ଶିଖିଲା ବେଳେ, ମୋର ତ ଷ୍ଟଣ୍ଟ ଫଣ୍ଡ ମୋର ଟୋଟାଲ୍ ଦେଖିନଥିବେ ଆପଣମାନେ। ଆଉ ଷ୍ଟଣ୍ଟ ଫଣ୍ଡ ଶିଖିଲା ବେଳେ ମୋର ଏଇଟା ଭାଙ୍ଗି ଯାଇଥିଲା, ଆଉ ମୁଁ ସେତେବେଳେ ଭିଡ଼ିଓ ବନେଇନଥିଲି। ଆଉ ସେଥିପାଇଁ ଏଇ ଯେଉଁ ପାର୍ଟସଟା ବର୍ତ୍ତମାନ ଏଇଠି ଅଛି, ତ ସେଇ ପାର୍ଟସଟା ମୁଁ ଯାଇ ଗ୍ୟାରେଜରୁ ଆଣିଲି, ଆଉ ବହୁତ କଷ୍ଟରେ ମିଳିଲା। ଆଉ ତାକୁ ମୁଁ ନେଇ ବନେଇବି। ଆଉ ଦେଖିପାରୁଥିବେ ଆପଣମାନେ ଏଇ ପାର୍ଟସଟା। ତ ଚାଲନ୍ତୁ, ଲେଟ୍ କରିବାନି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆରିପାତିରେ ଗୋଟେ କପଡ଼ା ଗୁରେଇଲି, ଯେଉଁଟାକି ମୋ ହାତକୁ ପ୍ରେସର ବେଶୀ ପଡ଼ିବନି। ଆଉ ଏଇଠି ଯେଉଁ ଆରିପାତି ଅଛି, ଏଇଟା ହେଉଛି ବଡ଼, ଏପଟ ଅଛି ସାନ। ଆଉ ଏଇଟା ଯେଉଁ ମୁଁ ଆଗରୁ ବନଉଥିଲି, ତ ତାର ମାପକୁ ନେଇକି ମୁଁ ତାକୁ କାଟିବି। ତ ଏଇ ମାପ ମୋର ଥିଲା, ସେଥିପାଇଁ ମାପିଦେଲି। ତ ଆପଣମାନେ ଯଦି ନୂଆ ବନାଉଛନ୍ତି, ତ ୟାର ଆପଣମାନେ ଏଇ ଯେଉଁ ଥାକଟା ଦେଖିପାରୁଥିବେ, ଏଇ ଥାକର ଗୋଟେ ଆଙ୍ଗୁଠି ସେ ଅନୁସାରେ ମାପିକି ତେର୍ଛା କାଟିବେ ତାକୁ। ମୁଁ ଏଇଟା ଦାଗ ଦେଇଦେଲି, ଆଉ ଗୋଟେ ଦାଗ ଦେଇଦେଉଛି। ସେମ୍ ସେମ୍ ପୁରା ଅଛି, କିଛି ଅସୁବିଧା ନାହିଁ। ଦାଗ ଦେଇଦେଲି, ତାପରେ ଆକୁ ଆମେ କାଟିବା ବ୍ୟବସ୍ଥା କରିବା। ସବୁ ସବୁ ଦାଗ ଦେଇଥିଲି ଯେଉଁ, ଆପଣ ଦେଖିପାରୁଥିବେ ଏଇଠି ବର୍ତ୍ତମାନ ଯେଉଁ ଦାଗ ଦେଇଛି, ସେ ଦାଗ ଅନୁସାରେ ମୁଁ କାଟିବି। ସବୁ।
ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନଟା ହେଇଗଲା ଗୋଟେ ସାଇଡ଼୍ ଡାହାଣଟା, ଆଉ ବାଁ ପଟଟା ମୁଁ ବର୍ତ୍ତମାନ କରିବି ରେଡ଼ି। ତ ଚାଲନ୍ତୁ ସେଇଟା କରିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବାଁ ପଟା, ତାକୁ ମୁଁ ଗାର ପକାଇଦେଲି, ସେ ଅନୁସାରେ ମୁଁ ତାକୁ କାଟିବି। ବର୍ତ୍ତମାନ ରେଡ଼ି ହେଇଗଲା। ଆଉ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରେଡ଼ି ହେଇଗଲା। ତ ବାକି ରହିଲା ଇଏ, ଆକୁ କାଟିବା। ଏଇଟା ଯେଉଁ ବାହାରିଥିଲା, ମୁଁ ସେ ଦୁଇଟାକୁ କାଟିଦେଲି। ଆଉ ଏଇଟା ଆମେ ଦେଖିବା, ଆଡ଼ଜଷ୍ଟମେଣ୍ଟ କରିବା। ଆଉ ଏଠି ହୋଲ୍ ଗୋଟେ ହେବ, ଆଉ ଏଠି ଗୋଟେ ହୋଲ୍ ହେବ। ଆଉ ଆକୁ ନେଇ ମୁଁ ମାପିବି, କେଉଁଟା ଡାହାଣ କେଉଁଟା ବାଁ ଜଣାପଡ଼ିବ। ଏଇଟା ଯେପର୍ଯ୍ୟନ୍ତ ନ କାଟିଛି ଏଇଟା ଅସୁବିଧା କରିବ। ଆଉ ଲେଟ୍ କରିନି, ଚାଲନ୍ତୁ। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ପୁରା ରେଡ଼ି ହେଇଗଲା। ଆଉ ଗୋଟେ ଅଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପୁରା ଦୁଇଟାକ ରେଡ଼ି। ଆଉ ତାକୁ ମୁଁ କାଟିଦେଲି ସାଇଜ କରିକି। ଆଉ ଏବେ ଦୁଇଟା ହୋଲ୍ କରିବି ତାର, ଏଇଠି ଗୋଟେ, ଏଇଠି ଗୋଟେ, ଆଉ ସେଠି ତାର ଏଇଟା। ତ ଲେଟ୍ କରିନି, ଚାଲନ୍ତୁ ଲଗେଇଦେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆଉ ଗାଡ଼ି ମୋର ଏଇଠି ପୁରା ରେଡ଼ି, ଆଉ ପୁରା ହ୍ୟାଣ୍ଡ ଗାର୍ଡ଼ ପୁରା ଲାଗିଗଲା। ଆଉ ଆପଣମାନଙ୍କୁ ଆଉ ଗୋଟେ ଲାଇଟ୍ ଭିଡ଼ିଓ ଦେଖେଇବି, ଯେଉଁଟାକି ୟା ଉପରେ ଲାଇଟ୍ ଲଗେଇଲା ବେଳେ ଆପଣ ୟା ଉପରେ ଲାଇଟ୍ ଲଗେଇଲା ବେଳେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଦେଖେଇଦେବି। ଆଉ ଭିଡ଼ିଓଟା ଏତିକିରୁ ଏଣ୍ଡ କରୁଛି, ରହିଲି, ନମସ୍କାର।